ପୁଅଟିଏ ଝିଅକୁ ଭଲ ପାଇବ ବା ଝିଅଟିଏ ପୁଅକୁ ପସନ୍ଦ କରୁଥିବ, ନିଜର ରୁଚି ରଖିଥିବ ବା ପରିବାର ପରିବାର ଭିତରେ ତାଙ୍କର ସମ୍ପର୍କ ଥିବ ବା ନିଜସ୍ୱ ଚଳଣି ପାଇଁ ଭୌତିକ ସଂସାରରେ ଭୌତିକ ସୁଖ ପାଇବା ପାଇଁ ତାକୁ ଯଦି ଅଗ୍ରାଧିକାର ଦିଆଯାଇଥିବ, ଏପରି ସ୍ଥଳରେ ସିଏ ମଧ୍ୟ ଏକ ବିଶେଷ ଅଙ୍ଗ। ଯଦି ଭୌତିକ ସୁଖକୁ ଯଦି ଆମେ ଦେଖିବା, ଜୀବନ ଚଳଣିକୁ ଯଦି ଆମେ ଦେଖିବା, ଜୀବନ ସଂସାର ଜୀବନକୁ ଆମେ ଯଦି ଆଗେଇ ନେବାକୁ ଚାହୁଁଥିବା, ଇଏ ଏକ ସୁଖ। ଏପଟେ ହେଲା ଜୀବନର ସୁଖ, ଜୀବନର ବିସ୍ତାରର ସୁଖ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଚର୍ଚ୍ଚାର ପରିସରରେ ସାଧାରଣ ଜନଜୀବନରେ ଜ୍ୟୋତିଷୀର କାଣା ଭୂମିକା ରହିଛେ ସେ ସମ୍ପର୍କରେ ଆଲୋଚନା କର୍ମା। ଆପଣମାନେ ଜାଣିଛନ୍, ଯଦି ବି ବିଜ୍ଞାନ ବହୁତ ଆଗକେ ଗଲାନ, ଆମେ ବିଜ୍ଞାନ ଯୁଗରେ ପାଦ ଦେଇକିରି ବହୁତ ଗୁଡ଼ାଏ ଜିନିଷକେ ଆମ ନିଜର ହାତେ ହ୍ୟାଣ୍ଡେଲ କରବାର ଶିଖଲାନ, ତଥାପି ବି ଜ୍ୟୋତିଷୀରୁ ମୁକୁଳି ନାଇଁ ପାରବାର ତାଲି ସମାଜ। ଏଇଟା କହିବାର ଲାଗି ପଡ଼ବା। ଆମେ ବିହା ହଉ, ବରପନ ହଉ, ଘର ପଶା ହଉ, ମଲା ହଉ, ମିର୍କିଟିଆ ହଉ, ସବୁଠାନେ କେନ୍ସି ନା କେନ୍ସି ଜାଗାରେ ଜ୍ୟୋତିଷୀକେ ବିଶ୍ୱାସ କରୁଛୁ। ଆଉ ସାଧାରଣ ଜୀବନରେ ଇ ଜ୍ୟୋତିଷୀର ଭୂମିକାକେ ନେଇକିରି ଆଜି ଆମର ମଚାନରେ ଆଲୋଚନା କର୍ମା। ଆଲୋଚକ ଭାବରେ ଆମର ସାଙ୍ଗେ ବସିଛନ୍ ପଣ୍ଡିତ ଡକ୍ଟର କିଶୋର କୁମାର ମିଶ୍ର। ତାଙ୍କୁ ଶୁଭେଚ୍ଛା ଜଣାମି। ଆଉ ଆଜିର କାର୍ଯ୍ୟକ୍ରମରେ ସେ ମତ ରଖିବେ, ନିଜର କଥା କହିବେ, ଜ୍ୟୋତିଷୀ ସମ୍ପର୍କରେ ଆପଣମାନଙ୍କୁ ଗୁଡ଼ାଏ ତଥ୍ୟ ଦେବେ। ଆଜିର ଏଇ ମଚାନରେ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଚ୍ଛା କିଶୋର ଆଜ୍ଞା, ଆପଣ ତ ଏବେ ଜ୍ୟୋତିଷୀ କାମ କରୁଛନ୍, ବୋଧହୁଏ ଶିକ୍ଷକ ଥିଲେ ବୋଧହୁଏ ଆପଣ?
ସାର୍।
ଆଉ ଶିକ୍ଷକରୁ ବୋଧେ ଅବସର ନେଲା ପରେ ପୁରା ଫୁଲ୍ ଫ୍ଲେଜ୍ ସମ୍ପୂର୍ଣ୍ଣ ସମୟ ଜ୍ୟୋତିଷୀରେ ଦଉଛନ୍।
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କୁ କେନ୍ତା ଲାଗ୍ସି ଜ୍ୟୋତିଷୀଟା ସାଧାରଣ ଜନଜୀବନ ଭିତରେ କେତେ କେନ୍ତା ଭୂମିକା ନେସି, କେତେ ଗଭୀର ଭୂମିକା ନେସି?
ସାର୍, ଜ୍ୟୋତିଷ ସନ୍ଦର୍ଭରେ କହିବାର ପୂର୍ବରୁ ଆମେ ଭଗବତୀ ମାଙ୍କର କୋଉଠି ଧ୍ୟାନ କରିଦେବା ଆଉ ଏହାର ଉପରେ ଆମେ ଚର୍ଚ୍ଚା କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ମା ଭଗବତୀ ସମସ୍ତ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ ହେଉ, ସମସ୍ତେ ଖୁସି ଏବଂ ଶାନ୍ତିରେ ଜୀବନଯାପନ କରନ୍ତୁ। ଜ୍ୟୋତିଷ ଏପରି ଏକ ଶବ୍ଦ, ଏହା ଆଦିକାଳରୁ ଏହାର ଶୁଭାରମ୍ଭ ଘଟିଛି। ଆମେ ଯଦି ବେଦ ବେଦାନ୍ତକୁ ଆମେ ଆଖି ଆଗରେ ରଖିବା, ତାହେଲେ ମୁଁ କହିବି ଏ ବେଦର ଛଅଟି ଅଙ୍ଗ ଅଛି। ଗୋଟିଏ ହେଲା ଶିକ୍ଷା, ଅନ୍ୟଟି ହେଲା ସାହିତ୍ୟ, କଳା ଏବଂ ତାର ସହିତ ମିଶି ବ୍ୟାକରଣ, ନିରୁକ୍ତ, ଗଣିତ, ଛନ୍ଦ ଏବଂ ଜ୍ୟୋତିଷ। ଇଏ ହେଲା ଛଅଟି ଅଙ୍ଗ। ଏଇ ଛଅଟି ଅଙ୍ଗ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ଏକ ଯଦି ଶରୀର ବୋଲି ଆମେ ଭାବିବା, ତାହେଲେ ଜ୍ୟୋତିଷ ହେଉଛି ଏହାର ଜ୍ୟୋତିଷାମ ଚକ୍ଷୁଷାମହ। ଜ୍ୟୋତିଷ ହେଉଛି ଏଇ ବେଦର ଚକ୍ଷୁ ସଦୃଶ। ତେଣୁ ଏଇ ଜ୍ୟୋତିଷ ଏହା ଆଦିକାଳରୁ ରହିଆସିଛି ଏବଂ ଆଜି ମଧ୍ୟ ରହିଛି। ଜ୍ୟୋତିର୍ବିଜ୍ଞାନ ଏକ ଯୁକ୍ତି ଏବଂ ତଥ୍ୟ ସମ୍ବଳିତ, ଯାହାକି ବିଜ୍ଞାନ ସମ୍ପଦ ବୋଲି ଆମେ କହୁଛୁ। ଆମର ପୂର୍ବାଚାର୍ଯ୍ୟମାନେ ଯେଉଁମାନେ ଏଇ ଜ୍ୟୋତିଷକୁ ରୁଚି ରଖିଥିଲେ, ଜ୍ୟୋତିଷକୁ ଭଲ ପାଇଥିଲେ ଏବଂ ଜ୍ୟୋତିଷର ପ୍ରଚାର ଏବଂ ପ୍ରସାର ପାଇଁ ସେମାନେ ଆମକୁ କିଛି ଦାନ ଦେଇଯାଇଛନ୍ତି। ବିଶେଷତଃ ବେଦବ୍ୟାସ, ବଶିଷ୍ଠ, ଆର୍ଯ୍ୟଭଟ୍ଟ, ବରାହମିହିର, ଲୀଳାବତୀ, ମନ୍ତ୍ରେଶ୍ୱର ମହାରାଜ, ଏଭଳି ଅନେକ ଜ୍ୟୋତିଷାଚାର୍ଯ୍ୟ ଅଛନ୍ତି। ଏବଂ ଆମର ଉତ୍କଳ ମଧ୍ୟ ଚନ୍ଦ୍ରଶେଖର ସାମନ୍ତ ସିଦ୍ଧାନ୍ତ ଶାସ୍ତ୍ରରେ ମଧ୍ୟ ସେ ଅନେକ ଗୁଡ଼ିଏ ଜ୍ୟୋତିଷ ବିଜ୍ଞାନ ସମ୍ମତ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ଆମର ଏଇଟା ସମଗ୍ର ସାମାଜିକ ଜୀବନ ଚଳନରେ ଏହା ପାରମ୍ପରିକଗତ ହେବା ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଆମେ ଏଇ ଚଳଣିରେ ତାର ବ୍ୟବହାର କରୁଛୁ।
କିଶୋର ଆଜ୍ଞା, ଆମେ ଜ୍ୟୋତିଷୀକେ ବିଶ୍ୱାସ କରୁଛୁ, ଜନଜୀବନରେ ସାମିଲ ଅଛେ। ଇତାର ଗୋଟେ।
ମତେ ଘାଏ ଘାଏ ଟିକେ ଦ୍ୱନ୍ଦ୍ୱରେ ପକେଇ ଦେଇଛି।
ସାର୍।
ଧରୁନ୍ ଆମେ ଜ୍ୟୋତିଷ କହିଲେ ରାଜଜଟକ ଅଛେ, ନାଗ୍‌ନାଡି ପୁରା ଫିଟିଛେ ଆଉ ବିବାହ ଗ୍ରହଣ ଯୋଗ୍ୟ। ଏନ୍ତା କଲା ପରେ ହଠାତ୍ ବର୍ଷେ ପରେ କି 2 ବର୍ଷ ପରେ କୌଣସି ନା କୌଣସି ଜାଗାରେ, ସବୁ ଜାଗାରେ ନାଇଁ କହିବାର୍ ଆମେ, କୌଣସି ନା କୌଣସି ଜାଗାରେ କନ୍ୟା ବଧୂର ମୃତ୍ୟୁ ଘଟି ଯାଉଛେ କିମ୍ବା ବରର ମୃତ୍ୟୁ ଘଟି ଯାଉଛେ। ତ ଯଦି ରାଜଜୋଟକ ଥିଲା, ଯଦି ଜ୍ୟୋତିଷୀ ରାଇଟ୍ ହେ, ଯଦି ଜ୍ୟୋତିଷୀ ନାଗ୍‌ନାଡି ଫିଟେଇଛେ ଆଉ ସମ୍ପୂର୍ଣ୍ଣ ଠିକ୍ ହିସାବରେ ସବୁ ଅଛେ ବୋଲିକିରି ଦେଖିଛେ ଜ୍ୟୋତିଷୀ, ଏନ୍ତା ଅଘଟଣ କାହେଲେ ଘଟୁଛେ?
ସାର୍, ଏଇଟା ଗୋଟେ ଭଲ ଉତ୍ତମ ପ୍ରଶ୍ନ। କାହିଁକି ଉତ୍ତମ ପ୍ରଶ୍ନ କହୁଛି? ଏଇଟା ଆମର ସମାଜରେ ବର୍ତ୍ତମାନ ଆମର ସମସ୍ତଙ୍କର ବହୁଳ ବ୍ୟବହାର ଘଟୁଛି। ବିବାହ ଏକ ଷୋଡ଼ଶ ସଂସ୍କାର ମଧ୍ୟରୁ ଦଶମ ସଂସ୍କାର। ଆଉ ଜୀବନର ଭିତରେ ସାର୍, ଜୀବନଚର୍ଯ୍ୟା ଭିତରେ ଷୋଡ଼ଶ ସଂସ୍କାର ଭିତରେ ପୁଂସବନ, ଗର୍ଭାଧାନ, ଜାତକର୍ମ, ନାମକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଉପନୟନ, ବିବାହ। ବିବାହ ଏକ ଦଶମ ସଂସ୍କାର। ଏଇ ଦଶମ ସଂସ୍କାର କିଭଳି ଢଙ୍ଗରେ କରାଯିବାର ବ୍ୟବସ୍ଥା ଆମର ପୂର୍ବାଚାର୍ଯ୍ୟମାନେ କରିଛନ୍ତି। ବିବାହକୁ 8 ଭାଗରେ ବିଭକ୍ତ କରାଯାଏ। ଏ 8 ଭାଗ ଭିତରେ ଆର୍ଷ ବିବାହ, ପ୍ରଜାପତ୍ୟ ବିବାହ, ଗାଣପତ୍ୟ ବିବାହ, ଦୈବ ବିବାହ, ବ୍ରହ୍ମ ବିବାହ, ଆଉ ବିଶେଷତଃ ଏହାକୁ ଗାନ୍ଧର୍ବ ବିବାହ ମଧ୍ୟ ଏହାର ସ୍ଥାନ ଦେଲେ। ଏବେ ଗାନ୍ଧର୍ବ ବିବାହ ଏବଂ ପ୍ରଜାପତ୍ୟ ବିବାହକୁ ବିଶେଷ ଭାବରେ ବହୁଳ ଭାବରେ ବ୍ୟବହାର କରାଯାଉଛି। ଆମେ ଯେଉଁଟା ଲଭ୍ ମ୍ୟାରେଜ୍ ଆମେ କହୁଛୁ, ବା ପୁଅ ଝିଅଟିଏ ଭଲ ପାଇଲା, ଝିଅ ପୁଅଟିଏ ଭଲ ପାଇଲା, ଗାନ୍ଧର୍ବ ମତରେ ତାକୁ ବିବାହ କରାଯାଉଛି ବା ସମସ୍ତଙ୍କର ସ୍ୱୀକୃତି ମତରେ ବା ଦେବତାଙ୍କର ସାମ୍ନାରେ। ଏବଂ ଦେବ ବିବାହ ଯାହା ଏବଂ ଶିବ ପାର୍ବତୀଙ୍କୁ ବିବାହ କଲେ, ଆମେ ଉପଯୁକ୍ତ ଲଗ୍ନ ତିଆରି କଲେ ଏବଂ ବିବାହ ତିଥି ପୂର୍ବ ନିଶ୍ଚିତ ଯେ ବିବାହ କରା ଦେବ ବିବାହ। ବା ଆପଣ ରାମାୟଣ ପାରାୟଣ କଲେ ବା ରାମାୟଣ ଯଜ୍ଞ ଅନୁଷ୍ଠାନ କଲେ, ସୀତା ରାମଚନ୍ଦ୍ର ବିବାହ କଲେ, ଦେବ ବିବାହ। ଠିକ୍ ସେଇଭଳିଆ ପ୍ରଜାପତ୍ୟ ବିବାହ ଇଏ ଆମର ଗୋଟେ ସମଗ୍ର ଚାରିବର୍ଣ୍ଣ ଭିତରେ ସବୁ ସମ୍ପ୍ରଦାୟରେ ଏ ପ୍ରଜାପତ୍ୟ ବିବାହକୁ ସ୍ୱୀକୃତି ଦିଆଯାଇଛି ଏବଂ ଭାରତବର୍ଷ ସମ୍ବିଧାନରେ ମଧ୍ୟ ଏ ପ୍ରଜାପତ୍ୟ ବିବାହକୁ ଆଇନତଃ ତାହାକୁ ଗ୍ରହଣ କରାଯାଇଛି। ତାହେଲେ ଏଇ ଯେଉଁ ପ୍ରଜାପତ୍ୟ ବିବାହରେ ତାର ବିଶେଷ ଅଙ୍ଗ ହେଲା ପୁଅଟିଏ ପାଇଁ ଝିଅଟିଏ ଦରକାର ଏବଂ ଝିଅ ପାଇଁ ଗୋଟେ ବର ଦରକାର। ଏ ପୁଅ ଝିଅର ଯେତେବେଳେ ବିବାହ ସମୟ ଉପଯୋଗ ହେଇଯାଏ, ଝିଅ ପାଇଁ ବରଟିଏ ଖୋଜାଯାଏ ଏବଂ ଗୋଟେ ପୁଅ ପାଇଁ କନ୍ୟାଟିଏ ଖୋଜାଯାଏ। ସେତେବେଳେ ଖୋଜା ହେଲା ଭିତରେ ବନ୍ଧୁ ବନ୍ଧୁ ଭିତରେ ନିଜ ନିଜ ସ୍ୱ ସ୍ୱ ସମ୍ପ୍ରଦାୟ ଭିତରେ ତାର ଯିବାର ଆସିବାର କଥୋପକଥନ ମାଧ୍ୟମରେ ସ୍ଥିର କରାଯାଇଥାଏ। ଏଇ ସ୍ଥିର ସମୟରେ ପ୍ରକୃତରେ ଦେଖାଯାଏ ଏଇ ପୁଅ ପାଇଁ ଝିଅଟା କେତେ ଦୂର ପର୍ଯ୍ୟନ୍ତ ବିବାହ ହେଲେ ଠିକ୍ ହେବ, ଏହାକୁ ବିଚାର କରାଯିବା ପାଇଁ, ସିଦ୍ଧାନ୍ତ ନେବା ପାଇଁ ଏ ଜ୍ୟୋତିଷର ଆବଶ୍ୟକତା ପଡ଼ିଥାଏ।
ନାଇଁ, ପହଲା ତ ଆମେ ଦେଖୁନ୍ ଟୁକେଲ ଦେଖିଗଲେ, ଟୁକେଲ ଠିକ ହେଲା, ପସନ୍ଦ ପାସନ୍ଦ କେ ଆଇଲା, ଇ ଘରର ଲୋକ ତାହା ସେ ଘର କେ ପସନ୍ଦ କଲେ, ସେ ଘରର ଲୋକ ଇ ଘର କେ ପସନ୍ଦ କଲେ। ତାପରେ କଥା ଉଠସି ଯେ ଏମାନଙ୍କର ନାଗ୍‌ନାଡି ଫିଟୁଛେ କି ନାଇଁ, ସୁଝୁଛେ କି ନାଇଁ।
ସାର୍, ଏକବାରେ ଏଇ ସେଇ କଥାଟା ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି ଯେ ବିବାହରେ ଦଶ ମେଳକ।
ନାଇଁ କି? ଆଜ୍ଞା।
ବିବାହ ଆମର ପାରମ୍ପରିକ ରୀତି ଅନୁସାରେ ଆମର ବ୍ୟବହାରିକ ଜ୍ୟୋତିଷରେ ବିଶେଷତଃ ବିବାହର ଦଶ ମେଳକ ବିଚାର କରାଯାଏ। ଦଶ ମେଳକ ଯଦି ଠିକ୍ ହେଲା ମାନେ ତାର ପ୍ରାୟୋରିଟି ରହିଛି 100% ଆମେ ନେବା 10ଟା ମେଳକ ଭିତରୁ କେଉଁ କାହାକୁ ବିଶେଷ ପ୍ରାୟୋରିଟି ଦେଇକି ବିଶେଷ ନମ୍ବର ଦିଆଯିବ, କାହାକୁ କମ୍ ପ୍ରାୟୋରିଟି ଦେଇ କମ୍ ନମ୍ବର ଦିଆଯିବ, ତାର ଗୋଟେ ଗାଣିତିକ ବ୍ୟବସ୍ଥା ଅଛି। ଆଉ ତାର ଭିତରେ ଦେଖାଯାଇଛି ଯେ ଆପଣ ବିବାହର ଯେଉଁ ଦଶ ମେଳକ ଭିତରେ ରାଜଜୋଟକ କଥା ଆପଣ କହୁଛନ୍ତି, ଏ ହେଉଛି ରାଶିର ଜୋଟକ, ରାଶିର ମେଳକ। ରାଶିର ମେଳକ ଗୋଟିଏ ରାଶିରୁ ଅନ୍ୟ ରାଶି ପର୍ଯ୍ୟନ୍ତ ଯଦି ଆମେ ତୃତୀୟ ଏକାଦଶ ହେବ, ଚତୁର୍ଥ ଦଶମ ହେଇଯିବ, ସମ ସପ୍ତକ ହେଇଯିବ, ତାହେଲେ ରାଜଯୋଗ। ରାଜଜୋଟକ ଗୋଟେ ତାର ପ୍ରଶଂସା କରାଯାଏ। ନ ରାଜଯୋଗେ ଗ୍ରହ ତୈରତା ଚ ନ ତାର ଶୁଦ୍ଧି ନ ଗ୍ରହଣ ତ୍ରସାତ୍ ନ ନାଡ଼ୀ ଦୋଷ ନ ଚ ବର୍ଣ୍ଣ ଦୃଷ୍ଟି ଗର୍ଗାଦୟସ୍ତୁର୍ମୁନିର୍ବଦନ୍ତି। ରାଜଯୋଗ ଗର୍ଗାଚାର୍ଯ୍ୟ ଆଦି ଅନେକ ମହର୍ଷିମାନେ ତାକୁ ପ୍ରଶଂସା କରିଛନ୍ତି। କିନ୍ତୁ ଆପଣ ପ୍ରଶ୍ନ ଉଠୁଛି ଯେ ଏତେ ରାଜଜୋଟକ ଥିବାର ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କର ଆୟୁଷରେ ବିଘଟନ ହେଲା? ଇଏ ହେଉଛି ପ୍ରଶ୍ନ।
ସେ ଯେନ୍ ବିପଦଟା ପଡିଲା, ଘଟଣାଟା ଘଟଲା।
ତାତେ ଏ ସମୟରେ ଆମେ ଦେଖିବାର ଅଛି ଯେ ଆମେ ଦଶମେଳକ ଗୋଟେ ସ୍ୱତନ୍ତ୍ର ଦିଗ ଏବଂ ଆୟୁଷ ଗୋଟେ ସ୍ୱତନ୍ତ୍ର ଦିଗ ସାର୍। ଆୟୁଷ ସଙ୍ଗର ଦଶମେଳକର ବିଶେଷ ବିଶେଷ ସାମଞ୍ଜସ୍ୟ ନାହିଁ ସାର୍। ଆୟୁଷ ଗଣନା କରିବାର ତାର ଅନ୍ୟ ବିଧାନ ଅଛି। କେବଳ ନାଡ଼ି ଦୋଷରେ ତାର ମୃତ୍ୟୁ ଗଣନା କରାଯିବ ବା ମଙ୍ଗଳ ଦୋଷ ହେଲେ ତାର ମୃତ୍ୟୁ ଗଣନା କରା, ଏଇଟା ସବିଶେଷ ତଥ୍ୟ ନୁହଁ।
ଆଚ୍ଛା, ବିଚ୍ଛେଦ ବି ତ ହଉଛି ବହୁତ ଜାଗାରେ।
ସାର୍, ବିଚ୍ଛେଦ ହେବାର ତାର କାରଣ ଅଛି ସାର୍। ବିଚ୍ଛେଦ ହେବାର ବହୁତ ଗୁଡ଼ିଏ କାରଣ ଅଛି।
ନାଇଁ, ରାଜଜୋଟକ ଥିଲେ ବିଚ୍ଛେଦ ନାଇଁ ହୁଏ ବୋଲିକି କୁହାଯାଇଛି।
ନାଇଁ।
ବିଚ୍ଛେଦ କିନ୍ତୁ ହଉଛେ, ବରଷ ନାଇଁ ପଡ଼ିଥିବା ସେ ତାର ନାଁରେ କେସ୍ କରବା, ସେ ତାର ନାଁରେ କେସ୍ କରବା, ଏନ୍ତା ବି ଘଟଣା ମାନେ ଦେଖବାର୍ ଲାଗି ମିଳୁଛେ।
ସାର୍ ସାର୍ ଶୁଣନ୍ତୁ, ଆଉ ରାଜଯୋଗ ହେଇଗଲା, କିନ୍ତୁ ମଙ୍ଗଳ ଯଦି ଦୋଷ ଥିବ ସାର୍, ଯଦି ମଙ୍ଗଳ ଦୋଷ ଥିବ କେମିତି କରାଯିବ?
ନାଇଁ, ସେଟା ତ ଆପଣମାନଙ୍କର ବିଧି ଅଛି, ବିଧାନ ଅଛି।
ସାର୍, ମଙ୍ଗଳ ଦୋଷ ଯଦି ହେଲେ, ମଙ୍ଗଳ ଦୋଷ ଖାଲି ମଙ୍ଗଳକୁ ନେଇ କରାଯାଏ ନାହିଁ। ମଙ୍ଗଳ ଯେମିତି ଏକ କ୍ରୂର ଗ୍ରହ, ଶନି ମଧ୍ୟ ଏବଂ ରାହୁକୁ ମଧ୍ୟ ଗଣନାରେ ନିଆଯାଏ। ଏବଂ ଏ ରାହୁ ଏବଂ ଶନି ଏମାନେ ଛାୟାଗ୍ରହ ହେଲେ ମଧ୍ୟ ଏମାନଙ୍କର ପ୍ରଭାବ ବହୁତ ପଡ଼ିଥାଏ ସାର୍।
ଆଚ୍ଛା, ଏଇ ମଙ୍ଗଳ ଦଶା
ତେଣୁକରି ମଙ୍ଗଳ ଦୋଷଟା ଶୁଣନ୍ତୁ ସାର୍। ମଙ୍ଗଳ ଦୋଷ ବା ମଙ୍ଗୁଳି କନ୍ୟା ବୋଲି ଆମେ ସାଧାରଣତଃ କହୁଛୁ।
କହୁଛୁ।
ନା, ମଙ୍ଗଳ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ଥିଲେ ଚନ୍ଦ୍ରଠାରୁ, ଲଗ୍ନଠାରୁ ଏବଂ ଶୁକ୍ରଠାରୁ ଯଦି ତାହେଲେ ଏଇଟା ଥିବ, ତାହେଲେ ମଙ୍ଗଳର ଦୋଷ ହେଲା। କିନ୍ତୁ ଅଷ୍ଟମ ମଙ୍ଗଳ ଯଦି କୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ଅଷ୍ଟମ ମଙ୍ଗଳ ହେଇଥିଲେ ତାକୁ ଗ୍ରହଣ ଯୋଗ୍ୟ ହେବ ନାହିଁ। କିନ୍ତୁ ଅନ୍ୟପଟରେ ସାର୍, ଏଇ ନିୟମକୁ ତାର ପରିହାର ପାଇଁ ତାର ସ୍ୱତନ୍ତ୍ର 28ଟି ନିୟମ ଅଛି ସାର୍। ତାର 28ଟି ନିୟମ କେମିତିଆ କେଇଟା ଆପଣଙ୍କୁ ଦୃଷ୍ଟାନ୍ତ ଦେଉଛି। ବୃହସ୍ପତି କେନ୍ଦ୍ରରେ ଥିବ ତାହେଲେ ମଙ୍ଗଳ ତ ଦୋଷ ହେବ ନାହିଁ। ମଙ୍ଗଳ ଯେ ମିତ୍ର ଗୃହରେ ଥିବ, ସିଂହ ରାଶିରେ ଥିବ, ତାହେଲେ ତାର ଦୋଷ ହେବ ନାହିଁ। ଯଦି କୁଣ୍ଡଳୀରେ ଯଦି ଶନି ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ଭାବ ରହିଥିବେ କନ୍ୟା ଗୋଷ୍ଠୀରେ, ତାହେଲେ ମଙ୍ଗଳ ଦୋଷ ହେବ ନାହିଁ। ମଙ୍ଗଳ ମିତ୍ର ଗ୍ରହର ଥିବାର ସଙ୍ଗେ ସଙ୍ଗେ ଯଦି ଶୁଭ ଗ୍ରହର, ସୌମ୍ୟ ଗ୍ରହର ଦୃଷ୍ଟି ଦେବେ, ଯଥା ଶୁକ୍ର ବୃହସ୍ପତିଙ୍କର ଦୃଷ୍ଟି ଦେବେ, ତାହେଲେ ମଙ୍ଗଳ ଦୋଷ ହେବ ନାହିଁ। କୁଜ ଏବଂ କୁଜ ହେଲେ ମଙ୍ଗଳ, ମଙ୍ଗଳ ଯଦି ଚନ୍ଦ୍ରଯୁକ୍ତ ହେଇଥିବ ତାହେଲେ ମଙ୍ଗଳ ଦୋଷ ହେବ ନାହିଁ। ମଙ୍ଗଳକୁ ଯଦି ବୃହସ୍ପତି ଦେଖୁଥିଲେ ତାହେଲେ ମଙ୍ଗଳ ଦୋଷ ହେବ ନାହିଁ। ଏଭଳିଆ ମଙ୍ଗଳ ଦୋଷ ହେବ ନାହିଁର 28ଟା ନିୟମ ଅଛି। ସେ 28ଟା ନିୟମକୁ ଆଖିରେ ରଖିଲା ପରେ ଯଦି ତାର ମଙ୍ଗଳର ଦୋଷ ଥାଏ, ତାହେଲେ ତଥାପି ମଧ୍ୟ ଥାଏ, ତାହେଲେ ଦେଖାଯିବ।
ତଥାପି ମାନେ ଜ୍ୟୋତିଷ ଆଢୁଆଳରେ ଯଦି ରହିଯାଇଥିବ, ଆପଣ ସେଟା
ଆଢୁଆଳରେ ଯଦି ରହିଯିବ ଆଉ ତାର ବିବାହ କରାଯାଏ, ତାହେଲେ ସାର୍ ଏଇଟା ବୈଧବ୍ୟତା ଏବଂ ବିଧୁର, ବୈଧବ୍ୟ କିମ୍ବା ବିଧୁର, ୟାର ଘଟଣା ପ୍ରାୟ ପ୍ରାୟ ଦେଖାଯାଇଥାଏ। ଆମେ 100% ଆମେ ନ କହିଲେ ମଧ୍ୟ ସାର୍, ଅନେକ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି, ମଙ୍ଗଳ ଦୋଷେ ନିଶ୍ଚିତରେ ବିଧୁର ବା ବୈଧବ୍ୟ ଯୋଗ ସୃଷ୍ଟି ହେଇଥାଏ। ଆଉ ଗୋଟେ କଥା ହେଲା ସାର୍, ଯେମିତିକି ଆପଣ ଶନି ରାହୁ କଥା କୁହାଯାଉଛି, ସପ୍ତମରେ ରବି ଥିଲେ ମଧ୍ୟ ବିଧୁର ବା ବୈଧବ୍ୟ ଦୋଷ ଦେଖାଯିବାର ସମ୍ଭାବନା ରହିଛି, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ପରାଶର, ଭଗବାନ ପରାଶର ତାର ଶାସ୍ତ୍ରରେ କହିଛନ୍ତି। କିନ୍ତୁ ସେ ଯଦି ସୌମ୍ୟ ଗ୍ରହଙ୍କ ସାଥିରେ ଥିବେ, ଶୁଭ ଗ୍ରହ ତାଙ୍କୁ ଦେଖୁଥିବେ, ତାହେଲେ ଦୋଷ ହେବ ନାହିଁ। ଦୋଷ ହେବା ପାଇଁ ଯେତିକି ନିୟମ ଅଛି ସାର୍, ଦୋଷ ପରିହାର ହେବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନିୟମ ରହିଛି। ସେ ନିୟମ ପାଳନ କରାଯାଇ ଯଦି ଯାଇଥିବ ଏବଂ ଦଶମେଳକକୁ ଯଦି ନିଶ୍ଚିତ କରାଯିବ, ତାହେଲେ ସେଭଳିଆ ଘଟଣା ଘଟିବା ସମ୍ଭାବନା ନଥାଏ। ଆଉ ଗୋଟେ ବିଶେଷ କଥା ହେଲା ସାର୍, ଯେ ଆପଣ କେବଳ ଦଶମେଳକରେ ଜଣଙ୍କର ଆୟୁକୁ ନିର୍ଣ୍ଣୟ କରିବା ବା ବୈବାହିକ ଜୀବନକୁ ନିର୍ଣ୍ଣୟ କରିବା, ଇଏ ଏକ ସମୀଚୀନ ନୁହଁ। ତାର କାରଣ ହେଲା ଗୋଟେ କୋଷ୍ଠୀ ଭିତରେ ସାର୍ ତାର ଦ୍ୱାଦଶ ଭାବ ଅଛି। ଏବଂ ଦ୍ୱାଦଶ ଭାବ ଭିତରୁ ଇଏ ଗୋଟେ ଭାବ ହେଉଛି ସପ୍ତମ ଭାବ, କେବଳ ଗୋଟିଏ ଭାବ। ତାର ବାଦରେ ଅଛି ଆହୁରି 11 ଭାବ ରହିଲାଣି ବାକି। ତାର ଅନ୍ୟାନ୍ୟ ଭାବକୁ ମଧ୍ୟ ଦେଖାଯିବାର ଆବଶ୍ୟକତା ଅଛି। ଏବଂ ହୋରା ସଂହିତାରେ ମଧ୍ୟ, ହୋରା ଶାସ୍ତ୍ରରେ କୁହାଯାଉଛି, ତାର ଦଶା ଅନ୍ତର୍ଦଶା ହେଲା, ପ୍ରତ୍ୟନ୍ତର ଦଶା ହେଲା, ତାହେଲେ ଇଏ ମଧ୍ୟ ତାକୁ ପ୍ରଭାବିତ କରିବ ସାର୍। ଇଏ ମଧ୍ୟ ପ୍ରଭାବିତ, ଜୀବନଚର୍ଯ୍ୟାକୁ ପ୍ରଭାବିତ କରିବ। ଆଉ ଗୋଟେ କଥା ହେଲା ସାର୍, ଗୋଚର ଶାସ୍ତ୍ରରେ, ଗୋଚର ବିଚାରରେ, ଟ୍ରାନଜିଟ୍ ଯେଉଁଟା ଆମେ କହୁଛୁ, ପ୍ରତ୍ୟେକ ଦିନ ଯେଉଁ ଗ୍ରହମାନେ ଚଳନ କରୁଛନ୍ତି, ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରୁଛନ୍ତି, ଟ୍ରାନଜିଟ୍ କରୁଛନ୍ତି, ତାକୁ ଗୋଚର ବ୍ୟବସ୍ଥା ବୋଲି ଆମେ କହିବା। ଗୋଚର ସମୟରେ ଯଦି କୌଣସି ପ୍ରକାର କ୍ରୂର ଗ୍ରହଙ୍କର ଦୃଷ୍ଟି ରହିଯାଇଥିବ ବା ଚନ୍ଦ୍ର ଯଦି ଅଷ୍ଟମ ଦ୍ୱାଦଶ ଭାବରେ ବିବାହ ସମୟରେ ଥିବ, ତାହେଲେ ସେଭଳିଆ ସମ୍ଭାବନା ଅଛି, ବିବାହ ଦଶମେଳକୁ ତାକୁ ରକ୍ଷା କରିପାରିବ ନାହିଁ। ଯଦି ବି କୁହାଯିବ ଲଗ୍ନମୂଳୀ କ୍ରିୟା ଯାହା, ଲଗ୍ନମୂଳୀ କ୍ରିୟା ହେଲେ ମଧ୍ୟ ଏ ପ୍ରକାର ଯଦି ଅବ୍ୟବସ୍ଥା ଥିବ, କିଛି ଗ୍ରହମାନଙ୍କର ଦୃଷ୍ଟିକୁ ଯଦି ଆମେ ବିଶେଷ ଦେଇପାରିନଥିବା ଏବଂ ଲଗ୍ନ ତିଆରି କରିଥିବା, ତାହେଲେ ମଧ୍ୟ ବିଘଟନ ହେବ, ଦଶମେଳକ ତାକୁ ସୁରକ୍ଷା ଦେଇପାରିବ ନାହିଁ। ଆଉ ଗୋଟେ ବିଶେଷ କଥା ଆପଣ କହୁଛି ଯେ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ସ୍ୱରୂପ ହେଲା ଅଷ୍ଟକ ବର୍ଗ ସିଦ୍ଧାନ୍ତ। ଅଷ୍ଟକ ବର୍ଗ ଯଦି ବଳିଆନ ଥିବେ, ଗ୍ରହମାନେ ଷଡ଼ବଳରେ ବଳିଆନ ଥିବେ, ତାହେଲେ କଦାପି ବୈବାହିକ ଜୀବନ ଦୁଃଖମୟ ହେବ ନାହିଁ।
ବଢ଼ିଆ କଥା କହୁଛନ୍ ଆପଣ କିଶୋର ବାବୁ। ଆଜ୍ଞା, ଆପଣ ତ ବୈବାହିକ ଜୀବନ ଉପରେ କହିଲେ, ସେ ଭିତରେ ମାନେ ଇଏ ଆମର ଜାତକ ଶାସ୍ତ୍ରର ଜାତକ ଦେଖା ତାର କାଣା ଭୂମିକା ରହିଛି କହିଲେ। ଆଉ କେତେଟା ଜାଗାରେ ଦେଖାଦେସି ଯେନ୍ ଜ୍ୟୋତିଷ ମାନେ, ଯେନ୍ ପଣ୍ଡିତ ମାନେ ନିଜେ ଇ ଗ୍ରହ ଚାଳନା କାମ କରସନ୍, ଗ୍ରହ ଦଶ ମହାଗ୍ରହଙ୍କର ଗତିବିଧି କେନେ କେନେ ଅଛି ବୋଲିକି ଜାଣିପାରୁଛନ୍, ସେମାନଙ୍କର ପୁତ୍ର କନ୍ୟା ବିବାହରେ ବି ବ୍ୟତିକ୍ରମ ମାନେ ହେସି ଦେଖବାର୍ ଲାଗି ମିଳିଛେ। ରାଜ୍ୟସ୍ତରୀୟ ଜ୍ୟୋତିଷ ମାନେ ବି ସେନ୍ତା ଅଘଟଣର ସମ୍ମୁଖୀନ ହେଇଛନ୍ ବିଗତ ସମୟରେ। ତ ସେତେବେଳେ ତ ଜ୍ୟୋତିଷ ମାନେ ନିଜେ ହୁସିଆର ହେଇଯିବାର କଥା। ନିଜର ପୁତ୍ର କନ୍ୟାକେ ବିବାହ ଦେବାରେ ସେମାନେ ଜାଣିପାରୁଥିବେ ଯେ ଗ୍ରହ ଇନେ ଅଛେ ଆଉ ଏଇଟା ଗୋଟେ କ୍ରୂର ଦୃଷ୍ଟିରେ ଦେଖୁଛେ ବୋଲେ ଇ ମେଳକଟା ଠିକ୍ ନାଇଁ ହୁଏ, ମୋର ପୁଅ ମାନେ ମୋର ଝିଅକେ ଇ ପୁଅର ସାଙ୍ଗେ ନେଇ ଦିଏ, ସେ ଚିନ୍ତା କରବାର କଥା। କିନ୍ତୁ ଏନ୍ତା ବିପଦରେ କେନ୍ତା ପଡ଼ସନ୍ ସେମାନେ ବି? ସେମାନେ ବି ସାଧାରଣ ମଣିଷ, ମୁଇଁ ନାଇଁ କହିବାର ଯେ ଅସାଧାରଣ ବୋଲିକିରି, କିନ୍ତୁ ଯେହେତୁ ଜାଣିପାରୁଛନ୍ ଆପଣମାନେ ବିଜ୍ଞଜନ, ଆପଣମାନେ ଗଣିତ ଇଏ ନେଇକିରି ଗଣନା ନେଇକିରି ଜ୍ୟୋତିଷୀ ଶାସ୍ତ୍ରକେ ପାଏନ୍ ପିଇ ଦେଇଛନ୍। କିନ୍ତୁ ଆପଣମାନଙ୍କର ଯେତେବେଳେ ପୁତ୍ର କନ୍ୟାଙ୍କର ବିବାହ ହେଉଛି ଆଉ ପରବର୍ତ୍ତୀ ସମୟରେ ପୁତ୍ର କନ୍ୟାଙ୍କ ବିବାହରେ କିଛି ବିଘଟନ ସାମ୍ନା କରୁଛନ୍ ଆପଣମାନେ, ସେତେବେଳେ ଜ୍ୟୋତିଷ ମହାଶୟ ତ ନିଜେ ମାନେ ନିଜକେ ସଳଖେ ନେଇଯିବାର କଥା, ପୂର୍ବରୁ ନେଇଯାଇଥିବାର କଥା। ତ ଜ୍ୟୋତିଷୀ ଯଦି ଏତେ ବଳିଷ୍ଠ, ଆମେ ସେନ୍ତା କେନ୍ତା ଫେସ୍ କରୁଛୁ କି ସମୟ ସମୟରେ ପରିବର୍ତ୍ତନ ବି ହେସି ଏଇଟା?
ସାର୍, ନାଇଁ, ଆମେ ତାର ୟାର ପାଇଁ ଦୁଇଟା ଦିଗକୁ ଚିନ୍ତା କରିବା ସାର୍।
ଆଜ୍ଞା।
ଜଣେ ଜ୍ୟୋତିଷ ହେଲା ବା ଜଣେ ବିଜ୍ଞ ଦୈବଜ୍ଞ ହେଲେ, ସେ ଦୈବଜ୍ଞ ତାଙ୍କର ପରିବାରରେ ଯେଉଁ ବୈବାହିକ କର୍ମଟାକୁ ନିର୍ବାହ କରୁଛନ୍ତି, ସେ କେତେ ଦୂର ପର୍ଯ୍ୟନ୍ତ ତାକୁ ସେ ନିଜେ ଆତ୍ମସମୀକ୍ଷା କରିଛନ୍ତି ଏବଂ କେତେ ଦୂର ପର୍ଯ୍ୟନ୍ତ ତାକୁ ସେ ନିଜସ୍ୱ ଗଣନାରେ ତାକୁ ଗ୍ରହଣ କରିପାରିଛନ୍ତି, ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା ସାର୍, ପୁଅଟି ଝିଅକୁ ଭଲ ପାଇବ ବା ଝିଅଟି ପୁଅକୁ ପସନ୍ଦ କରୁଥିବ, ନିଜର ରୁଚି ରଖିଥିବ ବା ପରିବାର ପରିବାର ଭିତରେ ତାଙ୍କର ସମ୍ପର୍କ ଥିବ ବା ନିଜସ୍ୱ ଚଳଣି ପାଇଁ ଭୌତିକ ସଂସାରରେ ଭୌତିକ ସୁଖ ପାଇବା ପାଇଁ ତାକୁ ଯଦି ଅଗ୍ରାଧିକାର ଦିଆଯାଇଥିବ, ଏପରି ସ୍ଥଳରେ ସିଏ ମଧ୍ୟ ଏକ ବିଶେଷ ଅଙ୍ଗ। ଏ ଯେଉଁ ଭୌତିକ ସୁଖକୁ ଯଦି ଆମେ ଦେଖିବା, ଜୀବନ ଚଳଣିକୁ ଯଦି ଆମେ ଦେଖିବା, ଜୀବନ ସଂସାର ଜୀବନକୁ ଆମେ ଯଦି ଆଗେଇ ନେବାକୁ ଚାହୁଁଥିବା, ଇଏ ଏକ ସୁଖ। ଏପଟେ ହେଲା ଜୀବନର ସୁଖ, ଜୀବନର ବିସ୍ତାରର ସୁଖ। ଜୀବନର ବିସ୍ତାରଟା ଜ୍ୟୋତିଷ ଉପରେ ନିର୍ଭର କରୁଛି, କିନ୍ତୁ ଭୌତିକ ସୁଖଟା ଆମର ନିଜର ଅନୁଭୂତି ଉପରେ ନିର୍ଭର କରୁଛି। ଆମର ନିଜର ଅନୁଭୂତି କେତେ ଦୂର ପର୍ଯ୍ୟନ୍ତ ତାକୁ ଗ୍ରହଣ କରିପାରିଛି। ଯଦି ଆମେ ତାକୁ ଆଖିରେ ଯଦି ବୁଝିଦେବା ସାର୍, ତାହେଲେ ଏପରିଆ ଘଟଣା ଘଟିବାର ବହୁତ ମାନେ ଜ୍ୱଳନ୍ତ ରହିଛି।
ସମ୍ଭାବନା
ଏ ଗୋଟେ ଉଦାହରଣ ଆପଣ ଦେଉଛି। ଆଉ ଗୋଟେ ବିଶେଷ ଉଦାହରଣ ଯେ ଯେଉଁମାନେ ଜ୍ୟୋତିଷୀ କରିଥାନ୍ତି ସାର୍, ଚାଣ୍ଡାଳର ବ୍ରାହ୍ମଣ ପର୍ଯ୍ୟନ୍ତ ଯେ କେହି ମଧ୍ୟ କରିପାରେ, ତା ପାଇଁ ମନା ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ମନ୍ତ୍ର, ଅନେକ ପରାବିଦ୍ୟା, ଅପରାବିଦ୍ୟା, ଯାହା ପରା ଅପରାବିଦ୍ୟା ଆମେ କହୁଛୁ, ତାର ପରାବିଦ୍ୟା ଅପରାବିଦ୍ୟା କଥା କହୁଛୁ, ତନ୍ତ୍ର କଥା ମଧ୍ୟ କହୁଛୁ। ଅନେକ ମନ୍ତ୍ର ସିଦ୍ଧ ମାନେ ସାଧନା କରିବାର ଆବଶ୍ୟକତା ରହିଥାଏ ଏବଂ ତାକୁ ବ୍ୟବହାର କରିଥାନ୍ତି। ସେ ସମୟରେ ଯଦି ଆମେ ଦେଖିବା, ସିଏ ଏକ କାଳାନଳ ସର୍ପ ସଙ୍ଗେ ସମାନ ଜ୍ୟୋତିଷ ବିଦ୍ୟା। ତାକୁ ଖେଳି ପାରିବାର ପର୍ଯ୍ୟନ୍ତ ଠିକ୍ ଖେଳି ପାରୁଛନ୍ତି, ତାହେଲେ ଆପଣଙ୍କୁ ସେ ବହୁତ ସମ୍ମାନ ଦେବ ସାର୍। ସମାଜ ଆପଣଙ୍କୁ ବହୁତ ଉନ୍ନତ ସ୍ତରରେ ସମ୍ମାନିତ କରିବ। ଯାହାକୁ ଖେଳିବା ଦିଗରେ ଯଦି କିଛି ତ୍ରୁଟି ବିଚ୍ୟୁତି କରନ୍ତି, ତାହେଲେ ସାପ ପିଢ଼ିରୁ ସାପ ବାହାର କରି ଖେଳିବାର ଅର୍ଥ ଯାହା, ଜ୍ୟୋତିଷ ବିଦ୍ୟାକୁ ସମାଜରେ ଉପସ୍ଥାପନ କରିବା ହେଉଛି ତାହା। ସେ ଭଳିଆ ମାନେ ବୋଧେ ଦୃଷ୍ଟାନ୍ତଟା ଠିକ୍ ହେବ ଏ କ୍ଷେତ୍ରରେ।
ନାଇଁ, ଚମତ୍କାର କଥାଟେ କହିଲେ। ଯେନ୍ ଜାଗାରେ ଦକ୍ଷତା ନାଇଁନ, ସେ ଜାଗାକେ ବିଜ୍ଞଜନମାନେ ନାଇଁ ଯାଉନ୍। ଏଇଟା ଆଗରୁ ବି ଆମର ବିଜ୍ଞଜନମାନେ କହିଛନ୍। ଆଚ୍ଛା କିଶୋର ଆଜ୍ଞା, ଆଉ ଗୋଟେ ଦିଗ ଆମର ଦର୍ଶକମାନଙ୍କୁ ଟିକେ ସ୍ପଷ୍ଟ କରିଦଉନ୍।
ଆଜ୍ଞା ସାର୍।
ଏଇ ଯେନ୍ ମଙ୍ଗଳ ଦଶାର କଥା କହିଲେ ଆପଣ, ମଙ୍ଗଳଙ୍କର କ୍ରୂର ଦୃଷ୍ଟିର କଥା କହିଲେ, ତାଙ୍କର ଅବସ୍ଥାନର କଥା କହିଲେ, ମଙ୍ଗଳ ଦଶାରେ ବୈବାହିକ ଜୀବନ ସ୍ଥିର ନାଇଁ ରହେ, ଅସ୍ଥିର ହେଇଯାଏ।
ନାଇଁ, ଦଶା ନାଇଁ, ଦଶା ନାଇଁ।
ସରି, ମଙ୍ଗଳ
ଅବସ୍ଥାନ, ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ ଅବସ୍ଥାନ କଥା।
ତ ସେ ଦିଗରେ ଇ ଯେନ୍ ମଙ୍ଗଳଙ୍କର ଶାନ୍ତିର ଲାଗି ବିବାହ ପୂର୍ବରୁ ହୋମ ଯାଗ କରସନ୍, ସେଟା କେନ୍ ଧରଣର ହୋମ ଯାଗ ହେଇଛି, କାଣା ହେଇଛି?
ଆଚ୍ଛା, ଇଏ ପ୍ରତିକାର କଥା ସାର୍।
ହଁ, ଏଇଟା ପ୍ରତିକାର।
ଆପଣ ଯେତେବେଳେ ଦେଖିଲେ ଇଏ ପ୍ରକାର କିଛି ତ୍ରୁଟି ବିଚ୍ୟୁତି ଅଛି ବା କିଛି ଦୋଷ ଅଛି ଦେଖାଗଲା, ତାକୁ କେମିତି ପରିହାର କରାଯାଇପାରିବ, ପ୍ରତିକାର କଥା ଆପଣ ପ୍ରଶ୍ନ ଉଠାଉଛନ୍ତି।
ପ୍ରତିକାର।
ପ୍ରତିକାର ପାଇଁ ଅନେକ ଗୁଡ଼ିଏ କଥା ଅଛି ସାର୍। ଦେଖନ୍ତୁ, ମଙ୍ଗଳଙ୍କ ପାଇଁ ଯଦି ହେଲେ ଗୌରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ମଙ୍ଗଳ କାମନାର୍ଥେ। ଗୌରୀ ହେଉଛନ୍ତି ମଙ୍ଗଳଙ୍କର, ଗୌରୀ ହେଉଛନ୍ତି ସମସ୍ତଙ୍କୁ ମଙ୍ଗଳ କରିବାର ଶକ୍ତି ତାଙ୍କର ରହିଛି ଏବଂ ଗଣେଶ ନିଜେ ହେଉଛନ୍ତି ମଙ୍ଗଳ ମୂର୍ତ୍ତି। ତେଣୁକରି ଗଣେଶଙ୍କର ଏବଂ ଗୌରୀଙ୍କର ଦୁଇ ଜଣଙ୍କର ଯଦି ଆରାଧନା କରାଯାଏ, ତାହେଲେ ମଙ୍ଗଳ ଦୋଷ ପରିହାର ହେଇଯାଏ। ଠିକ୍ ସେଇଭଳିଆ ରକ୍ତ ପ୍ରବାଳ ମଧ୍ୟ ଗୋଟେ ଅଛି ରକ୍ତ ପ୍ରବାଳ, ରେଡ୍ କୋରାଲ ଆମେ ଇଏ କହୁଛୁ, ରକ୍ତ ପ୍ରବାଳ ମଧ୍ୟ କହୁଛୁ, ତାକୁ ଧାରଣ କଲେ ମଧ୍ୟ ମଙ୍ଗଳର ଦୋଷ ତ୍ରୁଟି କରିଥାଏ।
ଧାରଣ କରିବେ।
ଏବଂ ସାଧାରଣରୁ ସାଧାରଣ ଲୋକଟିଏ ଏତେ ରତ୍ନପଥର ପିନ୍ଧିବା, ଏତେ ପୂଜା ଅର୍ଚ୍ଚନା କରିବା, ତା ପାଇଁ ଯେ ଶ୍ରେୟସ୍କର ହେଲା ନାହିଁ, ତାହେଲେ ଅନନ୍ତ ମୂଳ ମଧ୍ୟ ବ୍ୟବହାର କରାଯାଇପାରେ। ଅନନ୍ତ ମୂଳରେ ଯଦି ବ୍ୟବହାର କରାଯିବ, ମନ୍ତ୍ରପୂତ କରି ମଙ୍ଗଳର କବଚ କରାଯିବ, ଅଙ୍ଗନ୍ୟାସ କରନ୍ୟାସ ଋଷି ଛନ୍ଦ ସହ ଏବଂ ନାମଗୋତ୍ର ଉଚ୍ଚାରଣ କରି ଯଦି ତାକୁ ମନ୍ତ୍ରପୂତ କରାଯାଏ, ତାହେଲେ ଅନନ୍ତ ମୂଳ ମଧ୍ୟ ସେ ମଙ୍ଗଳର ଦୋଷର ନିରାକରଣ କରାଯିବାର ଶକ୍ତି ସାମର୍ଥ୍ୟ ରହିଥାଏ। ଆଉ ବିଶେଷ କଥା ଆପଣମାନଙ୍କୁ କହୁଛି, ଦେଖୁଛି ଯେ ଭଗବାନ ହନୁମାନଙ୍କର ମଧ୍ୟ ଯଦି ଅର୍ଚ୍ଚନା କରାଯିବ, ତାହେଲେ ମଧ୍ୟ ମଙ୍ଗଳ ଦୋଷ ପରିହାର ହେଇଯାଏ। ଏମିତି ଶାସ୍ତ୍ରରେ ତ ଅନେକ ଲୋକଙ୍କର ଅନେକ ମାନେ ମତ ରହିଛି ସାର୍, କିନ୍ତୁ ନିହାତି ପକ୍ଷରେ ମଙ୍ଗଳାଙ୍କର ଅର୍ଚ୍ଚନା ହେଲା, ଗୌରୀଙ୍କର ଅର୍ଚ୍ଚନା ହେଲା, ଗଣେଶଙ୍କର ଅର୍ଚ୍ଚନା କରାଗଲା, କାର୍ତ୍ତିକଙ୍କର ଯଦି ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ମଧ୍ୟ ମଙ୍ଗଳ ଯେ ଯେଉଁ ଦୋଷ ରହିଛି, ଏ ଦୋଷଟା ପରିହାର ହେବାର ବ୍ୟବସ୍ଥାରେ ଯିବେ ଏବଂ କର୍ମକାଣ୍ଡରେ ତାର ସୁବ୍ୟବସ୍ଥିତ ଭାବରେ ତାର ଉପସ୍ଥାପନା କରାଯାଇଛି। ଏବଂ ଅନେକ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାର ଭିନ୍ନ ଭିନ୍ନ ଜ୍ୟୋତିଷ ଯେଉଁମାନେ ଶାସ୍ତ୍ରକୁ ପ୍ରଣୟନ କରିଛନ୍ତି, ସେମାନେ ମଧ୍ୟ ତାକୁ ଅନେକ ଗୁଡ଼ିଏ ମହର୍ଷିଙ୍କର ଉକ୍ତିକୁ ସେମାନେ ଉଲ୍ଲେଖ କରିଛନ୍ତି।
ପଣ୍ଡିତ ସାର୍, ଆଉ ଗୋଟେ ଜିନିଷ ଆମର ଦର୍ଶକମାନଙ୍କୁ ଟିକେ କହୁନ୍। ଆପଣ ତ ବହୁତ କାମ କରୁଛନ୍ ଏ ଦିଗରେ, ଆପଣଙ୍କ ଫୁର୍ସତ ହିଁ ନାଇଁ ଥାଏ ବୋଲିକି ମୁଁ ଶୁଣିଛେ। ଆମକୁ ଟିକେ ଟାଇମ୍ ଦେଇଛନ୍, ଆମେ ଧନ୍ୟ ହେଇଛୁ ନିଶ୍ଚୟ। ଆଚ୍ଛା, ଆପଣ ଏ ଯେନ୍ ପ୍ରେଡିକ୍ସନ୍ କରିଛନ୍, ଆକଳନ କରିଛନ୍, ଆଉ କିଛି ଯେନ୍ ଜନସାଧାରଣ ଆପଣଙ୍କର ପାଖକେ ଆସିଛନ୍, କିଛି କଥା କହିଛନ୍, ହେନ୍ତା କିଛି ଘଟଣା ଆପଣଙ୍କର ପାଖେ ଅଛେ, କିଛି ଉଦାହରଣ ଯେନ୍ଟା ଆପଣ ପ୍ରେଡିକ୍ସନ୍ କରିଛନ୍ ଆଉ ସେଟା ହେଇଯାଇଛେ ଆଉ ଗଣନା ସେନେ ସଠିକ୍ ବାହାରିଛେ ଆଉ ଆପଣଙ୍କର ଜ୍ୟୋତିଷୀ ସେନେ ଜୟ ହେଇଛେ, ହେନ୍ତା କିଛି ପ୍ରେଡିକ୍ସନ୍ ଆପଣଙ୍କ ମନେ ଅଛି?
ସାର୍, ଇଏ ତ ମୋର ଦୈନନ୍ଦିନ ଜୀବନର ଗୋଟେ ବିଶେଷ ଅଙ୍ଗ ସାର୍, ବିଶେଷ ବିଶେଷ କାମ। ଏତେ ବଡ଼ ଦୈବଜ୍ଞ ନୁହେଁ ସାର୍, କିମ୍ବା ଭଗବାନ ନୁହେଁ। ମୁଁ ଅନେକ ଗୁଡ଼ିଏ ଶାସ୍ତ୍ରକୁ ଅଧ୍ୟୟନ କରିଛି ଜୀବନ ସାରା, ସମଗ୍ର ଜୀବନ ଭିତରେ not less than 18 years, ବୋଧେ 18 ବର୍ଷ ଉର୍ଦ୍ଧ୍ୱ ହେବ। ଆଉ ଇଏ ଏକ ପାରମ୍ପରିକ ବିଦ୍ୟା ସାର୍। ମୋର ଜେଜେବାପା କରୁଥିଲେ, ସ୍ୱର୍ଗତ ଚନ୍ଦ୍ର ମିଶ୍ର। ମୋର ବାପା ଭକ୍ତ ପ୍ରସାଦ ମିଶ୍ର, ସିଏ ମଧ୍ୟ ଆମର ଏଇ ଆଖପାଖ ଯେଉଁ ଗାଁ ଅଛି, ଗାଁର ସେ ଯଜମାନ ହିସାବରେ ଗାଁର ପଣ୍ଡିତ ହିସାବରେ କାମ କରୁଥିଲେ ଏବଂ ସେ ମଧ୍ୟ ଜଣେ ଜ୍ୟୋତିଷ ଥିଲେ। ତାଙ୍କଠାରୁ ଅନୁପ୍ରାଣିତ ମୁଁ କାମ କରିଛି। କିନ୍ତୁ ଏ ମୋର ଯଥା ଅନୁଭୂତି ଭିତରେ ମୁଁ ଯେତେ ଲୋକଙ୍କୁ କିଛି ପ୍ରତିକାର ପାଇଁ କହିଛି ବା କେତେ କିଛି ଲୋକଙ୍କ ବିବାହ ହେଲା, ପୁତ୍ର ସନ୍ତାନ ଜନ୍ମ ହେଲା, ଚାକିରି ହେଲା, ବିଦ୍ୟା ଅର୍ଜନ ହେଲା, ଗୃହ ନିର୍ମାଣ ହେଲା, ଅନେକ ଦିନରେ ଅନେକ ଲୋକଙ୍କୁ ମୁଁ ତଥ୍ୟ ଦେଇଛି। ତାହା ତ ମୋର ପ୍ରତ୍ୟେକ ଦିନର କାମ ସେଇଟା। ମୋ ଶହ ଶହ ଉଦାହରଣ ବାହାରିବ। ଆଉ ମୁଁ ଯେତେବେଳେ ସାର୍, ଆପଣ ଜାଣି ଖୁସି ହେବେ ଯେ ଯେତେବେଳେ ଜଣେ ଲୋକଙ୍କୁ ମୁଁ ପ୍ରତିକାର କରି ତାର ପାଇଁ ଲେଖିଥାଏ ଯେ ଆଗାମୀ ଅମୁକ ଦିନରେ ତୋର ବିବାହ ହେବ ବା ଅମୁକ ଦିନରେ ତୋର ଚାକିରି ସେବାରେ ନିଯୁକ୍ତି ପାଇଯିବୁ, ଲୋକଟା ପାଇଲା ପରେ ସାର୍, ବା ତାର ଯଦି ଯାହାର ଯଦି ପୁଅର ବାହାଘର ହେଇଗଲା ବା ଝିଅର ବାହାଘର ହେଲା, ସିଏ ଲୋକଟା ଯେତେ ଖୁସି ନୁହେଁ, ମୁଁ ତାଠାରୁ 100 ଗୁଣ ଅଧିକ ଖୁସି ହୁଏ। ତାର କାରଣ ହେଲା ମୋତେ ଗୋଟେ ନୂଆ ଶିକ୍ଷା ମିଳିଯାଏ, ମୋ ଦୈନନ୍ଦିନ ଜୀବନରେ ଏକ ନୂଆ ଜ୍ଞାନ ସୃଷ୍ଟି ହୁଏ। ଏବଂ ଦୀର୍ଘ 18 ବର୍ଷ ଭିତରେ ଇଏ ଅନୁଭୂତି ହେଉଛି ଜ୍ଞାନ। ଜ୍ଞାନକୁ ଯଦି ଆମେ ତାର ଯଦି ସଂଜ୍ଞା ଖୋଜିବା ସାର୍, ଇନ୍ଦ୍ରିୟାନୁଭୂତି ଜ୍ଞାନ ହେଉଛି ପ୍ରକୃତ ଜ୍ଞାନ। ଏ ଜ୍ଞାନଟା ନିଜର ଅନୁଭୂତିର କୁ ଯାହା ସଂଗ୍ରହ ଆମେ କରିଥିବା, ସେ ଜ୍ଞାନ ହିଁ ହେଉଛି ପ୍ରକୃତ ମୂଳ ସମ୍ପତ୍ତି ସାର୍। ତାର ଆଧାରରେ ଆପଣମାନଙ୍କୁ କହୁଛି, କୃଷ୍ଣଚନ୍ଦ୍ର ବାଗ ବୋଲି ଜଣେ ମୋର ଷ୍ଟୁଡେଣ୍ଟ ଥିଲେ ଆଉ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଆମର ଟାଉନ୍ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲରେ। ତାଙ୍କ ପୁଅ ପାଇଁ ମୁଁ ଗୋଟେ ଲେଖିଥିଲି, ଆପଣ ଜାଣିବା ପାଇଁ କହୁଛି ସାର୍ ଏଇଟା। ତାଙ୍କ ପୁଅ ପାଇଁ ଲେଖିଥିଲେ ଯେ ତିନି ଥର ତିନିଟା ଟର୍ମ ହେଲା ପରେ ଯାଇ ଏ ପିଲାଟା ଗୋଟେ ଫ୍ରି ଅଫ୍ କଷ୍ଟରେ ମେଡ଼ିକାଲ ସାଇନ୍ସରେ ପାଠ ପଢ଼ିବ ଏବଂ ଭଲ ଜଣେ ଡାକ୍ତର ହେବ। ଇଏ ଗୋଟେ ଉଦାହରଣ ଆପଣ ଦେଇଛି। ଜଣେ ହର୍ଟିକଲଚର ଅଫିସର ଥିଲେ ବଲାଙ୍ଗୀରରେ, ଡେପୁଟି ହର୍ଟିକଲଚର ଅଫିସର। ତାଙ୍କୁ ମୁଁ କହିଥିଲି, ତୋର ଅମୁକ ଏ ବର୍ଷରେ ତୋର ଘରେ ସନ୍ତାନ ହେବ। ଦୀର୍ଘ 7 ବର୍ଷ ପରେ ତାର ସନ୍ତାନଟି ହେଲା। ଆପଣ ଅନେକ ଲୋକଙ୍କ ଏମିତିଆ ବିବାହ ଉପରେ ହେଲା, ସନ୍ତାନ ହେଲା, ଗୃହ ନିର୍ମାଣ ହେଲା ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଲୋକଙ୍କୁ ମୁଁ ଯାହା କିଛି କହିଛି, ପ୍ରାୟ ତାର ଉପାୟ ତାର ସେମାନେ ତାର ଫଳ ପାଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ସବୁବେଳେ ଯେ ଆଜ୍ଞା ମୁଁ ସଫଳତା ହେବି, ଏମିତିଆ କିଛି ମାନେ ନାହିଁ। ମୁଁ ଭଗବାନ ନୁହେଁ ସାର୍।
ଏଇଟା ଗୋଟେ prediction, ଗଣନା।
ମୁଁ ଯାହା କହିଦେବି ମୁଁ ଅନେକ ଗୁଡ଼ିଏ ଶାସ୍ତ୍ରକୁ ଅଧ୍ୟୟନ କରିଛି, ଅଧ୍ୟୟନ କରି ଅନେକ ଗୁଡ଼ିଏ କୁଣ୍ଡଳୀକୁ ବିଶ୍ଳେଷଣ କରିଛି ଏବଂ ଅନେକ ଗୁଡ଼ିଏ ବିଶ୍ଳେଷଣ ଭିତରେ ଯାହା ସିଦ୍ଧାନ୍ତ ମିଳିଥାଏ, ଋଷିମୁନିଙ୍କର ବାକ୍ୟକୁ ମୁଁ ଉଦ୍ଧାର କରି ମୁଁ just like a clerical work ଭଳିଆ କାମଟିଏ କରିଥାଏ।
ମୁଁ କେବଳ ନିମିତ୍ତ ମାତ୍ର, କିନ୍ତୁ ଅନ୍ୟ ଗୁଡ଼ିଏ ଶିକ୍ଷାକୁ ଉଦାହରଣ ସଂଗ୍ରହ କରି ତାକୁ ଉପସ୍ଥାପନ କରିଥାଏ ଏବଂ ତାର ମଙ୍ଗଳ କାମନା କରିଥାଏ। ଏ ଲୋକଟର ବା ଏ ଜାତକର ଏ ପ୍ରକାର କର୍ମ ଠିକ୍ ସମୟ ଭିତରେ ତାକୁ ପ୍ରାପ୍ତି ହେଉ।
ଆଚ୍ଛା ପଣ୍ଡିତ ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଦିଗ ଆମେ ଇନେ ଚର୍ଚ୍ଚା ନାଇଁ କଲେ ଉନା ହେଇଯିବା ଭଳିଆ ଲାଗୁଛେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଜିର ସମୟ ବହୁତ ଆଗକେ ଯାଇସାରିଛେ। ମଣିଷ ଯାଇକିରି ଚନ୍ଦ୍ରମଣ୍ଡଳରେ ଘର ବନାବାର ଲାଗି ଅଟା ବରକସ କଲାନ।
ଆଜ୍ଞା ସାର୍।
ମଙ୍ଗଳ ଗ୍ରହକେ ପାଦ ଦେବାର ସକ୍ଷମତାର ପ୍ରମାଣ ଦେଲାନ।
ଆଜ୍ଞା ସାର୍।
ଇ ସମୟରେ ଆମେ ଏ ଯେନ୍ ଗୁଡ଼ାଏ ଅନ୍ଧବିଶ୍ୱାସକେ କୌଣସି ନା କୌଣସି ଜାଗାରେ ଆମର ଜ୍ୟୋତିଷୀ ଶାସ୍ତ୍ର ପ୍ରଶ୍ରୟ ନାଇଁ ଦେବାର ତ, ଆପଣଙ୍କୁ କେନ୍ତା ଲାଗ୍ସି?
ସାର୍, ଜ୍ୟୋତିଷ ଶାସ୍ତ୍ର ଇଏ ସେଲ୍ଫ ସଫିସିଏଣ୍ଟ ସାଇନ୍ସ।
ଆଜ୍ଞା ହଁ, ଏଇଟା ବି ଗୋଟେ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ବୋଲା ହଉଛି।
Astrology itself a science. ଇଏ ସ୍ୱୟଂସିଦ୍ଧ ବିଜ୍ଞାନ। ହଁ, ହୁଏତ ଆମ ଗବେଷଣା ଭିତରେ କିଛି ଅକୁହା କଥା ବା ଆବଶ୍ୟକ କରୁଥିବା ତଥ୍ୟ, ଆବଶ୍ୟକ କରୁଥିବା ସିଦ୍ଧାନ୍ତ ହୁଏତ ଆମ ହସ୍ତଗତ ହୋଇନାହିଁ।
ମାନେ ସାଧକର ସାଧନା ଉପରେ ସେଟା ନିର୍ଭର କରୁଛି।
ହସ୍ତଗତ ହୋଇନାହିଁ। ସେଟା ସାଧକର ସାଧନା ଉପରେ ନିର୍ଭର କରେ। କିଏ ଭୂଗୋଳ ଉପରେ ସାର୍, ଭୌଗୋଳିକ ଉପରେ କିଏ ସାଧନା କରିଛି, କିଏ ଆକାଶ ତତ୍ତ୍ୱ ଉପରେ ସାଧନା କରିଛି, କିଏ ହୋରା ଶାସ୍ତ୍ର ଉପରେ ସାଧନା କରିଛି, କିଏ ସିଦ୍ଧାନ୍ତ ଶାସ୍ତ୍ର ଉପରେ ସାଧନା କରିଛି, କିଏ ପଞ୍ଜିକା ଗଣନା ବା ଗଣିତ ଶାସ୍ତ୍ର ଉପରେ ପଞ୍ଜିକା ତିଆରି କରିବା ଉପରେ, ମୁହୂର୍ତ୍ତ ଶାସ୍ତ୍ର ଉପରେ ଗଣନା କରିଛି। ଇଏ ଗଣନା ଇଏ ହେଉଛି ଅନନ୍ତ ସାଗର ସାର୍। ଏ ଜ୍ୟୋତିଷ ଶାସ୍ତ୍ରଟା ଇଏ ଅନନ୍ତ ସାଗର, ୟାକୁ କିଏ ମାପିବ ଆଜ୍ଞା? ଆମେ ଗୋଟେ ଗୋଟେ ଦିଗକୁ ଆମେ ଦେଖିବା, ହେଲ୍ଥ ଅଷ୍ଟ୍ରୋଲୋଜି ମାନେ ଗୋଟେ ଜ୍ୟୋତିର୍ବିଜ୍ଞାନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ତଥ୍ୟ ଜଣେ ସାଧକ ନିର୍ବିଘ୍ନରେ କରିପାରିବ, ଯାହା ମେଡ଼ିକାଲ ସାଇନ୍ସ କରିନାହିଁ। ବୁଝିଲେ ସାର୍? ମୁଁ ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ ସାଇନ୍ସ ଅଫ୍ କନକ୍ଲେଭରେ ଆଟେଣ୍ଡ କରିଥିଲି, ଆଉ ପ୍ରଫେସର ଗୁରୁଜୀ ଜିଡ଼ି ବିଶ୍ୱାସ, ଜିଡ଼ି ବଶିଷ୍ଠ, ଯିଏ ଲାଲ କିତାବରକୁ ସେ ଅଧ୍ୟୟନ କରିଛନ୍ତି ଏବଂ ସେ କହିଥିଲେ ଯେ ଯାହା ଜଣଙ୍କର ହାର୍ଟ ଚୋକ୍ କରିବାର ସମ୍ଭାବନା ଅଛି, ବିଜ୍ଞାନ ସେଠି ଫେଲ୍ ମାରିଛି, ଜ୍ୟୋତିର୍ବିଜ୍ଞାନ ତାକୁ ଉପାଦେୟଟା ଦେଇଛି। ତାହେଲେ ସାର୍, ଆମେ କାହିଁକି ଭାବିବା ଜ୍ୟୋତିର୍ବିଜ୍ଞାନଟା ଏକ ଗୋଟେ ଅନ୍ଧବିଶ୍ୱାସ ଏବଂ ୟାର ଭିତରେ ସତ୍ୟତା ନାହିଁ? ହଁ, ହୁଏତ କେତେକାଂଶରେ ସାର୍ ମୁଁ ବ୍ୟକ୍ତିଗତ ଭାବରେ ଅସତ୍ୟ ହୋଇପାରେ। ଗୋଟେ ଜ୍ୟୋତିଷ ବ୍ୟକ୍ତିଗତ ଭାବରେ ସତ୍ୟତାକୁ ଖୋଜିକରି ଆପଣ ଉପସ୍ଥାପନ କରି ନ ପାରିଥାଏ, କିନ୍ତୁ ଜ୍ୟୋତିଷ ଜ୍ଞାନଟା ତାକୁ ହେଲେ ମଧ୍ୟ
ଜ୍ୟୋତିର୍ବିଜ୍ଞାନ କେବେ ବି ଅନ୍ଧବିଶ୍ୱାସ କେବେ ବି ପ୍ରଶ୍ରୟ ଆପଣ କହିବାର ମାନେ ଆଚ୍ଛା, ଆଉ ଗୋଟେ ଦିଗ ପଣ୍ଡିତ ସାର୍, ଯେ ଧରୁନ୍ ଗୋଟେ ଜଣ ଆମର ଗୋଟେ ବନ୍ଧୁଙ୍କର କଥା ମୁଁ କହୁଛେ, ତାଙ୍କର ଗୋଟେ କନ୍ୟା ରତ୍ନ ଅଛି, ଝିଅଟେ ଅଛି, ବଢ଼ିଆ ସୁଶୀଳ, ବହୁତ ଶାନ୍ତ, ଦେଖିବାର ଲାଗି ସୁନ୍ଦର, ପାଠ ବଢ଼ିଆ ପଢ଼ିছে, କିନ୍ତୁ ତାର ଲାଗି ବରପାତ୍ର ଆସୁଛନ୍ ଯାଉଛନ୍, ଆସୁଛନ୍ ଯାଉଛନ୍, ମାନେ କେତେବେଳେ ସେ ମାନେ ନେଇ ସୁଝବାର ବୋଲୁଛନ୍।
ଅନ୍ଧବିଶ୍ୱାସ ନୁହେଁ। ପ୍ରଶ୍ରୟ ଦେବ ନାହିଁ। ଆଜ୍ଞା ସାର୍, ଆଜ୍ଞା ସାର୍।
ହେଲା ତ ସେ ଏଇଥିଲାଗି ସେ ସବୁବେଳେ କହୁଛନ୍ ନାଇଁ ସୁଝିଲା, ସେ ଘରେ ଆସିଥିଲେ ନାଇଁ ସୁଝିଲା, ମାନେ ମାସକ 15 ଘର ଆସୁଛନ୍ ନାଇଁ ସୁଝବାର। ତ ସେ ଯେନ୍ ବନ୍ଧୁଙ୍କର ମ୍ରିୟମାଣ ହେବାର କଥା ଯେ ଏଥିରେ ଇ ଯେନ୍ ନାଗ୍‌ନାଡି ଫିଟା ଭିତରେ ଗୋଟେ ଆମେ ପୁଅ ଝିଅଙ୍କର କପାଳକେ କୌଣସି ପ୍ରକାର ଦୁଃଖ ନେଇ ଆଣିଦେବାର ତ ଆପଣଙ୍କର ଦୃଷ୍ଟିରେ କାଣା ହେବା ଏଟା?
ସାର୍, ମୁଁ ଏ କଥାଟାକେ ବିଶେଷ କରି ଏଠି ଗ୍ରହଣ କରି ନେଇପାରେ।
ଆଜ୍ଞା।
ଆପଣ ତାକେ ସେ ଢଙ୍ଗରେ ଗ୍ରହଣ କରିପାରିବେ, ଯେହେତୁ ଆପଣଙ୍କର ଜ୍ଞାନର ପରିସର ବା ଆପଣ ଚିନ୍ତାଧାରାର ପରିସର ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ମୋର ଜ୍ଞାନର ପରିସର ଭୁକ୍ତ ଏଟାକୁ ମୁଁ ଏଠି ଗ୍ରହଣ କରି ନେଇପାରେ।
ଆଜ୍ଞା ଆଜ୍ଞା
ତାର କାରଣ ହେଲା ଯେ ମୋର ଜୀବନରେ ମୁଁ ଯାହା କିଛି ଶାସ୍ତ୍ର ଅଧ୍ୟୟନ କରିଛେ, ସେଥିରେ ଦେଖାଯାଇଛି ଯେ ବିବାହ ବିଳମ୍ବ କାହିଁକି?
ସେଟାର ବି ଗୋଟେ ଇଏ ଅଛି।
ସାର୍, ବିବାହ ବିଳମ୍ବ କାହିଁକି, ବିବାହ ବିଳମ୍ବର କାରଣ ଗୁଡ଼ିକ କ'ଣ କ'ଣ ଏବଂ ବିବାହ ଯୋଗ ଅଛି ନା ନାହିଁ, ଆଉ ବିବାହ କେବେ ହେବ, ଏ ତିନୋଟି ସନ୍ଦର୍ଭରେ ମୋର ଗୋଟେ ଲେଖା ଦେଇଥିଲେ ତାର ମିଲନ ବାନାର୍ଜୀ। ଆପଣ ନିମାଇ ବାନାର୍ଜୀ କଥା ଆପଣ ଶୁଣିଥିବେ। ଏବଂ ମୋତେ ସେ ମିଲନ ବାନାର୍ଜୀ ତାଙ୍କର ଗତ ବାର୍ଷିକ ଉତ୍ସବରେ ଜ୍ୟୋତିଷ ସାଗର ସମ୍ମାନ ସମ୍ମାନିତ କରିଥିଲେ କଟକରେ ରାମଚନ୍ଦ୍ର ଭବନରେ। ଆଉ ମୋର ଲେଖାଟା ସେଥିରେ ପରିପ୍ରକାଶ ବାହାରିଥିଲା, ଦୁଇଟା ଲେଖାରେ ବାହାରିଥିଲା। ଏବଂ ତାର ଆଧାରରେ ଆପଣଙ୍କୁ କହୁଛି ମୁଁ, ବିବାହ ନ ହେବାର କାରଣ ଗୁଡ଼ିକ କେମିତି ହେଇପାରେ? ଯଦି ମଙ୍ଗଳ ଦୋଷ ଥିବ ସାର୍, ପୁଅର ମଙ୍ଗଳ ଦୋଷ, ତାହେଲେ ବିବାହ ଭଙ୍ଗ ହେବ। ବିବାହରେ ଯଦି ସପ୍ତମାଧିପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଥିବ, ତାହେଲେ ବିଳମ୍ବ ହେବ। ଯଦି ମଙ୍ଗଳ ଯୋଗ ମଙ୍ଗଳ ସହ ଯଦି ଶନି ଅବସ୍ଥାନ କରିଥିବେ ସପ୍ତମ ଭାବରେ, ତାହେଲେ ବିଳମ୍ବ ହେବ। ତାହେଲେ ଶନି ଯଦି କିମ୍ବା ସପ୍ତମାଧିପତି ଯଦି ଶନି ହେଇଥିବ, ଶନି ଯେହେତୁ ସ୍ଲୋ ପ୍ଲାନେଟ୍ସ, ସପ୍ତମାଧିପତି ଶନି, ସିଏ ଅନ୍ୟ ଗ୍ରହମାନଙ୍କର ଅପେକ୍ଷା ଇଏ ବହୁତ ମନ୍ଥର ଗତିରେ ଯାଆନ୍ତି। ତେଣୁ ସେ ଯଦି ଷଷ୍ଠ କିମ୍ବା ଅଷ୍ଟମ ଭାବରେ ରହିଯାଇଥିବେ, ତାହେଲେ ବିବାହରେ ବିଳମ୍ବ ହେବ। ଇଏ ବିବାହ ବିଳମ୍ବ ହେବାର କାରଣ ଅନେକ ଗୁଡ଼ିଏ ଅଛି। ଆଉ ବିବାହ ଯୋଗ ତିଆରି ଅଛି ନା ନାହିଁ, ତାକୁ ଚିହ୍ନଟ କରିବା ସିଏ ଇଏ ଆଉ ଗୋଟେ ପାଠ, ଆଉ ଗୋଟେ ସିଦ୍ଧାନ୍ତ। କ'ଣ କ'ଣ ହେଲେ ବିବାହ ମାନେ ଅତି ଶୀଘ୍ର ହେଇଯିବ, ତାର ପାଇଁ ବୃହସ୍ପତି ଏବଂ ଶୁକ୍ରଙ୍କୁ ନିଆଯାଇଥାଏ। ପୁଅ ପାଇଁ ସାର୍ ଶୁକ୍ର ଏବଂ ଝିଅ ପାଇଁ ବୃହସ୍ପତି। ଇଏ ବୃହସ୍ପତି ଯଦି ବଳବାନ ହେଇଯାଇଥିବ, ବଳବାନ ଅବସ୍ଥାରେ ଥିବେ, ଆଉ ସପ୍ତମାଧିପତି ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ନଥିବେ, ଯଥାଯୋଗ୍ୟ ବୟସରେ ତାର ନିଶ୍ଚିନ୍ତ ତାର ବିବାହ ହେବ, କେହି ତାକୁ ବନ୍ଦ କରିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲା ପଣ୍ଡିତ ଡକ୍ଟର କିଶୋର କୁମାର ମିଶ୍ରଙ୍କର ସାଙ୍ଗେ ସାଧାରଣ ଜନଜୀବନରେ ଜ୍ୟୋତିଷୀର ଭୂମିକା। ପଣ୍ଡିତ ଆଜ୍ଞା ଆମକୁ ଜ୍ୟୋତିଷୀର ମାହାତ୍ମ୍ୟ ଉପରେ ବୁଝାଲେ, ଜ୍ୟୋତିଷୀର ଭୂମିକା ଉପରେ ବୁଝାଲେ। ମୋତେ ଲାଗୁଛେ ମୁଇଁ ବି ବହୁତ କଥା ଜାଣିପାରିଲି, ଆପଣମାନେ ବି ନିଶ୍ଚୟ ଜାଣିପାରିଥିବେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।
ନମସ୍କାର, ଜୟ ଜଗନ୍ନାଥ।